ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀ ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ଗୁରୁବାର ଓଷା। ଓଷାରେ ମୁଁ କ'ଣ କ'ଣ ଠାକୁରଙ୍କ ପାଇଁ ରୋଷେଇ କଲି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଡେକିଚିକି ଚୁଲିରେ ବସେଇଦେଲି। ତାପରେ ଇଏ ହେଉଛି ଚାଉଳ ମୁଗ ଜାଇ, ଆ ଦେହରେ ଖେଚୁଡ଼ି ହେବ। ମୁଁ ଫାଷ୍ଟ ଚାଉଳ ମୁଗ ଜାଇ ମିଶାଇ ଦେଇଛି, ତାକୁ ଭଲସେ ଧୋଇଦେଲି। ଘିଅରେ ହେବ ସବୁ, ଯାହା ଜିନିଷ ଆଜି ରୋଷେଇ ହେବ ସବୁଯାକ ଘିଅରେ ହେବ। ଦେଖନ୍ତୁ, ମୁଁ ଘିଅ ପକାଇଦେଲି, ଫୁଟଣ ଜିରା ପକାଇଦେଲି, ତା ସହିତ ଅଦା, କଞ୍ଚା ଲଙ୍କା, ଅଦା ଛେଚି ଦେଇଥିଲି, ପକାଇଦେଲି। ତାକୁ ଭଲସେ ଟିକେ ଜାରିଦେଲି। ତାପରେ ମୁଁ ପାଣି ଦେଇଦେଲି। ପାଣିଟା ଠିକ୍ ଟିକେ ଫୁଟି ଆସିବା ପୂର୍ବରୁ, ମାନେ ଫୁଟି ଆସିବା ପରେ ମୁଁ ଆଳୁ ପକାଇଦେଲି, ଆଳୁ ଲୁଣ ପକାଇଦେଲି। ତାପରେ ଭାବିଲି ଗୋଟେ ଚୁଲିରେ ତ ରୋଷେଇ ହେଇପାରିବନି ନା 12ଟା ପୂର୍ବରୁ। ତାପରେ ମୁଁ ଆଉ ଗୋଟେ ଚୁଲି ଆଣିକି ଲଗେଇଦେଲି। ସେଥିରେ କ'ଣ କରିବି, ଏ ଚୁଲିରେ ଆଉ ଗୋଟେ ଚୁଲିରେ ମୁଁ କ୍ଷୀରି ପକାଇବି, କ୍ଷୀରି କରିବି। ତ ଏଥିରେ ମୁଁ କ'ଣ କଲି, ଘିଅ ପକାଇଦେଲି, ତାପରେ ପାଣି ଦେଇଦେଲି। ସେ ପାଣି ଫୁଟିଲେ ମୁଁ ଯାଇ କରିବି। ଏଥିରେ ପାଣି ଫୁଟିଲାଣି ଖେଚୁଡ଼ି ପାଇଁ, ତ ମୁଁ ଏଥିରେ ଖେଚୁଡ଼ିରେ ଜାଇ ପକାଇଦେଲି। ମୋ ଖେଚୁଡ଼ି ବି ହେଇଗଲାଣି ଦେଖନ୍ତୁ, ଆଣିକି ଠାକୁରଙ୍କ ପାଖରେ ରଖିଦେଲି। ତାପରେ ଠାକୁରଙ୍କ ପାଇଁ ଗଇଛ ଶାଗ ଭଜା ଯିବ। ମୁଁ ଗଇଛ ଶାଗ ବିଲରୁ ତୋଳିକି ନେଇ ଆସିଥିଲି, ତାକୁ ଭଲସେ ଧୋଇଦେଲି। କ୍ଷୀରି ବି ଫୁଟିଲାଣି, ମୁଁ ଅନ୍ନପୂର୍ଣ୍ଣା ପତ୍ର ଆଣିକି ପକାଇଦେଲି। ତାପରେ ଇଏ ହେଉଛି ଯେଉଁ ଡାଲଚିନି ହେଇକା କ'ଣ ପଡ଼େ, ମୋତେ କହିଲେ ମା ପକାଇବା ପାଇଁ, ମୁଁ ପକାଇଦେଲି। ଏଟେ କଡ଼େଇରେ ମୁଁ ଗଲି ଘିଅ ପକାଇକି ତାକୁ ଶାଗ, ଗଇଛ ଶାଗ ଲକ୍ଷ୍ମୀ ଠାକୁରଙ୍କର ପୂଜା ହୁଏ, ତ ମୁଁ ଭାଜିଦେଲି ଘିଅରେ। ଦେଖନ୍ତୁ, ମୋ ଶାଗ ହେଇଗଲାଣି। ତାପରେ ଏଥିରେ ଯେଉଁ ଅରୁଆ ଚାଉଳ ପକାଇଥିଲି ସେ ହେଇଗଲାଣି ଟିକେ ଟିକେ ଭାତ। ମୁଁ ଏଇଟା ଦହି ଭାତ ହେବ, ତା ଦେହରୁ ଟିକେ ବାହାର କରିଦେଲି। ଘରେ ଆଣିକି ଠାକୁରଙ୍କ ପାଖରେ ଦହି ପକାଇକି ରଖିବି। ଇଏ ହେଉଛି ଦହି, ଦେଖନ୍ତୁ ଦହି ମୁଁ ପକାଇଦେଲି, ଦହି ଭାତ ହେଇଗଲା। କ୍ଷୀରିରେ ମୁଁ ଲୁଣ ପକାଇଦେଲି। ତ ସିଏ ଟିକେ ଫୁଟିବା ପୂର୍ବରୁ ଆଉ ଗୋଟେ ହେବ। ଦେଖନ୍ତୁ, ଆକୁ ଚୁନା, କଦଳୀ ଆଉ ଯେଉଁ ଗୁଡ଼ ପକେଇକି ଭଲସେ ଚକୁଡ଼ି ଦେଇ ମିଶାଇଦେଲି। ଇଏ ହେବ ଚିତଉ। ଏ ଚିତଉ ପିଠା କେବେ ବି ନଉଟା ଯାଏନି। ଆକୁ ମୁଁ ବହୁତ ଘିଅ ପକାଇଦେଲି। ତାପରେ ମୁଁ ସରୁ ଚିତଉଟିଏ କରିଦେଲି। ଇଏ କେବେ ନଉଟା ଯିବନି ଠାକୁରଙ୍କର, ମୋତେ ମନା କରିଥିଲେ ନଉଟେଇବା ପାଇଁ, ତ ମୁଁ ଅଳ୍ପ ସରୁ କରିକି ଦେଇଦେଲି। ତାପରେ ଘୋଡ଼େଇ ଦେଲି ଜଲ୍ଦି ସିଝିବା ପାଇଁ। ତ ସେ ଟିକେ ଟିକେ ସିଝି ଆସିଲେଣି, ମୁଁ ଦେଖିଲି, ପୁଣି ଆଉ ଥରେ ଦେଖିକି ପୁଣି ତାକୁ ଆଉ ଥରେ ଘୋଡ଼େଇ ଦେଲି, ଟିକେ ଲାଗିଯିବ ବୋଲି ମୁଁ ପାଣି ବୁଲେଇଦେଲି। ପୁଣି ଦେଖନ୍ତୁ, ଚିତଉ ହେଇଗଲାଣି, ମୁଁ ତାକୁ ବାହାର କରିଦେଲି। ଆଉ ଅବିକା ଲାଷ୍ଟ ଆମର କ୍ଷୀରିଟା ବସିଛି, କ୍ଷୀରିଟା ହେଲେ ମୁଁ ନେଇ ଆସିବି। ଏଇଟା ହେଉଛି ପାର୍ଟ 1, ଦେଖନ୍ତୁ ସବୁ ଠାକୁରଙ୍କ ଘରେ ଅଛି। ଆଉ ପାର୍ଟ 2ରେ ମୁଁ ଆଉ କ'ଣ କ'ଣ ସବୁ ବାକି ରହିଲା ଆପଣମାନଙ୍କ ଭିଡ଼ିଓରେ ଦେଖିବି। ଦେଖନ୍ତୁ, କ୍ଷୀର ପକାଇଦେଲି, କ୍ଷୀର ପରେ ମୁଁ ଚିନି ପକାଇଦେବି। ତ ଇଏ ହେଉଛି ନଡ଼ିଆ ପୁର ପକାଇଦେଲି। ତାପରେ ଟିକେ ଟିକେ ହେଇ ଆସିଲାଣି, ସବୁଯାକ ଚାଉଳ ଫିଟିଗଲେ ମୁଁ ନେଇ ଆସିବି। ନେକ୍ସଟ ଭିଡ଼ିଓରେ ମୁଁ ମଣ୍ଡା କରିଛି, କାକରା କରିଛି, ଆଉ ଗୋଟେ ବି ପିଠା କରିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ହେଉଛି ପାର୍ଟ ଭିଡ଼ିଓ, ପାର୍ଟ 1। ସେକେଣ୍ଡ ପାର୍ଟରେ ଆପଣମାନେ ଦେଖିବେ ମୁଁ କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ଖେଚୁଡ଼ି, କ୍ଷୀରି, ଇଏ ହେଉଛି ଆମର ଚିତଉ, ଶାଗ ଭଜା, ଦହି ଭାତ ସବୁ ଆମର ରେଡ଼ି।